କୋରାପୁଟ ଜିଲ୍ଲା ବନ୍ଧୁଗାଁ ବ୍ଲକ ମିଶନ ଶକ୍ତି କାର୍ଯ୍ୟାଳୟ ସମ୍ମୁଖରେ ସ୍ଥାୟୀ ଦରମା ଦାବିରେ ମିଶନ ଶକ୍ତି ବିଭାଗର କାର୍ଯ୍ୟରତ ଜିପିଏଲ୍ଏଫ୍ କର୍ମୀଙ୍କ ଅନିର୍ଦ୍ଦିଷ୍ଟ କାଳ ପାଇଁ ଗଣଧାରଣା ଆଜିକୁ ଚତୁର୍ଥ ଦିନ ହେଉଛି। ସୋମବାରରୁ ଆରମ୍ଭ କରି ଗୁରୁବାର ହେଲାଣି। ପ୍ରବଳ ବର୍ଷା ସତ୍ତ୍ୱେ ମିଶନ ଶକ୍ତି ବିଭାଗରେ କାର୍ଯ୍ୟରତ ଏମ୍ବିକେ, ବ୍ୟାଙ୍କ ମିତ୍ର, ପ୍ରାଣୀମିତ୍ର, କୃଷିମିତ୍ର ଓ ସିଆର୍ପି କର୍ମୀ ନିଜର ଛୋଟ ଛୋଟ ଶିଶୁଙ୍କୁ କୋଳରେ ଧରି ବର୍ଷାରେ ଧାରଣାରେ ବସିଥିବା ଦେଖିବାକୁ ମିଳିଛି। ପୂର୍ବ ବିଜେଡି ସରକାରଙ୍କ ଅମଳରୁ ମାସିକ ସ୍ଥାୟୀ ଦରମା ପାଇଁ ନିଜର ପେଟ ପୋଷି ଆସୁଥିଲେ। କିନ୍ତୁ ଚଳିତ ବର୍ଷ ଏପ୍ରିଲ ମାସର ବିଜେପି ସରକାର ସ୍ଥାୟୀ ଦରମା ବଦଳରେ ପ୍ରୋତ୍ସାହନ ଭିତ୍ତିକ ଦରମା ଲାଗୁ କରିଛନ୍ତି। ଆଜିକୁ 6 ମାସ ହେଉଛି କର୍ମୀଙ୍କୁ ଦରମା ମିଳିନଥିବାରୁ ବହୁତ ଦୁଃଖରେ ପରିବାର ପୋଷୁଛନ୍ତି। ସେମାନଙ୍କ ସ୍ଥାୟୀ ଦରମା ପ୍ରଦାନ କରିବା, ସ୍ଥାୟୀ ନିଯୁକ୍ତି କରିବା, ଆକାଉଣ୍ଟ ମାଧ୍ୟମରେ ଦରମା ପ୍ରଦାନ କରିବା, ପରଫର୍ମାନ୍ସ ବୋନସ ପ୍ରୋତ୍ସାହନକୁ ବନ୍ଦ କରିବା, 6 ମାସର ବକେୟା ରାଶି ପ୍ରଦାନ କରିବା, କାର୍ଯ୍ୟ ଅନୁଯାୟୀ ବର୍ଦ୍ଧିତ ପରିଶ୍ରମିକ ପ୍ରଦାନ କରିବା ଓ ରାଜସ୍ୱ ଗ୍ରାମ ପାଇଁ ଥିବା ପ୍ରୋତ୍ସାହନକୁ ବନ୍ଦ କରିବା ଦାବି ରହିଛି। କାର୍ଯ୍ୟରତ ମହିଳା କର୍ମୀଙ୍କୁ ପ୍ରୋତ୍ସାହନ ରାଶି ପରିବର୍ତ୍ତେ ନିର୍ଦ୍ଦିଷ୍ଟ ପରିଶ୍ରମିକ ପ୍ରଦାନ ଦାବି ନେଇ ରାଜ୍ୟ ମହାସଂଘର ଆହ୍ୱାନ କ୍ରମେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଗଣଧାରଣା ଦେଇଛନ୍ତି। ବନ୍ଧୁଗାଁ ବ୍ଲକର 13 ଗୋଟି ପଞ୍ଚାୟତର 76 ଜଣ କମ୍ୟୁନିଟି ସପୋର୍ଟ ଷ୍ଟାଫ ଗତ ସୋମବାର ଦିନ ସ୍ଥାନୀୟ ବିଡିଓ ଶ୍ରୀମତୀ ମିନତୀ ଜଗଦେବ, ତହସିଲଦାର ଶ୍ରୀମତୀ ସୋନାଲି ପାତ୍ର ଓ ବନ୍ଧୁଗାଁ ପୋଲିସ ଥାନା ଆଇଆଇସି ପ୍ରସନ୍ନ କୁମାର ମିଶ୍ର ଓ ବିଏଲସି ବିପିସିଙ୍କୁ ଦାବିପତ୍ର ପ୍ରଦାନ କରି ମିଶନ ଶକ୍ତି କାର୍ଯ୍ୟାଳୟ ସମ୍ମୁଖରେ ଗଣଧାରଣା ଦେଇଛନ୍ତି। ଏନେଇ ତାଙ୍କ ଦାବି ପ୍ରତି ସରକାର ଯେତେଦିନ ପର୍ଯ୍ୟନ୍ତ ଦୃଷ୍ଟି ଦେଇନାହାନ୍ତି, ସେତେଦିନ ପର୍ଯ୍ୟନ୍ତ ଗଣଧାରଣାରେ ବସି ରହିବୁ ବୋଲି ସଂଘର ପ୍ରେସିଡେଣ୍ଟ ଶ୍ରୀମତୀ ଦେବନ୍ତୀ ଟାକ୍ରି, ସେକ୍ରେଟାରୀ ଜୟଶ୍ରୀ ହାରାକା, ଟ୍ରେଜରର ଜ୍ୟୋତି ସେନାପତି ପ୍ରକାଶ କରିଛନ୍ତି। କୋରାପୁଟ ଜିଲ୍ଲା ବନ୍ଧୁଗାଁରୁ ମଣ୍ଡଳ ମିଣିଆକାଙ୍କ ରିପୋର୍ଟ, ଶ୍ରୀକ୍ଷେତ୍ର ନ୍ୟୁଜ୍।